ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଯେଉଁ ରହିଛି ମୋ ଜୀବନର ଅଭୁଲା କଥା, ହେଲା, ଏଇ ଗଦ୍ୟର ଆଜି ଆମେ ଅଭ୍ୟାସ କାର୍ଯ୍ୟର ଗୋଟେ ଗୋଟେ ସବୁ ପ୍ରଶ୍ନ ଉତ୍ତର କରିବା। ହେଲା, ଆଚ୍ଛା, ଏଇ ମୋ ଜୀବନର ଅଭୁଲା କଥା ଯୋଉ ଗଦ୍ୟକୁ କିଏ ଲେଖିଛନ୍ତି ନା ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି। ହେଲା, ଆସ ଆମେ ଅଭ୍ୟାସ କାର୍ଯ୍ୟର ତା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଫାର୍ଷ୍ଟ 1 ନମ୍ବର କ ଦେଇଛି କଣ ନା ଲେଖକ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? କିପରି ଥିଲା? ଆସ ଦେଖିବା, ପଢିବା। ନା ଲେଖକ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରା ଦେଇଥିଲେ। ତାପରେ ଦେଖିବା ଖ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାଁ କଣ? ନା 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ହେଉଛି ସ୍ୱାଧୀନତା ଆନ୍ଦୋଳନ। ଆଚ୍ଛା, ତାପରେ ଦେଖିବା ଗ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କଣ କଲେ? ନା ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରଚାର ସଭା କଲେ। ତାପରେ ଦେଖିବା ଘ। ଘ କଣ ଦେଇଛି ନା ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଉଥିଲେ? ନା ଛାତ୍ରମାନେ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀକୁ ରଖି ସୁରକ୍ଷା ଦେଇଥିଲେ। ତାପରେ ଦେଖିବା ଉଁ କଣ ଦେଲା? ଗାନ୍ଧିଜୀ ଲେଖକଙ୍କୁ କଣ କହିଥିଲେ? ନା ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମତେ ସମ୍ଭାଳିବୁ କିପରି? ତାପରେ ଦେଖିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଦେଇଛି କରେ, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ନା ଲେଖକ ଭାରତ ମାତାକୁ ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ତାପରେ ଦେଖିବା ଖ। ଖ କଣ ଦେଲା ନା ଖ ଦେଇଛି, ଖରେ ପ୍ରଶ୍ନ ଦେଲା, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଗରିବ ବାଳକଟିର ବେଶଭୂଷା ନିହାତି ଦୟନୀୟ ଥିଲା। ସେ ଖଣ୍ଡିଏ ଛିଡା ଲୁଗା ପିନ୍ଧିଥିଲା, କଣ ମଳିଆ ବୁକୁଚାଟିଏ ଧରିଥିଲା ଓ ତାର ମୁହଁ ଅନାହାର କ୍ଲେଶରେ ଶୁଷ୍କ ଥିଲା। ହେଲା, ମାନେ ଭୋକିଲା ଜଣା ପଡୁଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆଇଲା ଗ। ଗ କଣ କହିଛି ନା ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? କିପରି ସାହାଯ୍ୟ କଲେ ନା ଲେଖକ ପିଲାଟିର ପାଠ ପଢିବାର ଆଗ୍ରହ ଦେଖି ତାଙ୍କର ସାଙ୍ଗସାଥିମାନଙ୍କୁ କହି ତାକୁ ବହିପତ୍ର ଯୋଗାଇ ଦେଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖିଆପିଆର ବନ୍ଦୋବସ୍ତ କଲେ ଓ ଅବୈତନିକ ଶିକ୍ଷାଲାଭ ପାଇଁ ସ୍କୁଲରେ ନାମ ଲେଖାଇଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିବ ଘ। ଘରେ କଣ ଦେଇଛି ଦେଖ ନା ଉକ୍ତ ପିଲାଟି ସହ ଲେଖକଙ୍କ ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଆଚ୍ଛା, କେଉଁ ପରିସ୍ଥିତିରେ ସାକ୍ଷାତ ହେଲା ରେ? ନା ଲେଖକ 1943 ମସିହାରେ ପୁରୀରୁ ପାରଳାଖେମୁଣ୍ଡିକୁ ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ମାନ୍ଦ୍ରାଜ ଆଡୁ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ଗାଡ଼ିରେ ଲେଫ୍ଟନାଣ୍ଟ ଅଫିସର ପଦବୀ ପାଇଥିବା ଉକ୍ତ ପିଲାଟି ଆସିଲା ଓ ଲେଖକଙ୍କ ସହିତ ତାର ସାକ୍ଷାତ ହେଲା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ କହିଛି ନା ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଟିର ନାଁ କଣ? ନା ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଟିର ନାଁ ହେଉଛି ବ୍ରହ୍ମଚାରୀ ମୁହିଁ। ବ୍ରହ୍ମଚାରୀ ମୁଇଁ। ତାପରେ ଦେଖିବା ଆମେ ସରଳାର୍ଥ ଦେଖିବା 3 ନମ୍ବରରେ।
3 ନମ୍ବର କ'ଣ ଦେଇଛି ନା କେଉଁ ପ୍ରସଙ୍ଗରେ କୁହାଯାଇଛି। ଆଚ୍ଛା, ମାନେ ସରଳାର୍ଥ ଏଇଟା ହେଲା। ଆଚ୍ଛା, କରେ କ'ଣ ଦେଲା ଦେଖ, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ ତ ମତେ ସମ୍ଭାଳିବୁ କିପରି? ଏଇ ଯୋଉ ଉକ୍ତି ଦେଲା, ଏଇ ଉକ୍ତିଟିକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା, ହେଲା। ଆଚ୍ଛା, କିପରି ଲେଖିବା ଦେଖ, ତୁ ଡଟ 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 କିପରି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆସିଅଛି ବା ଆନୀତ। ଏହି ପ୍ରବନ୍ଧର ଲେଖକ ସତ୍ୟନାରାୟଣ ରାଜଗୁରୁ ଗାନ୍ଧିଜୀଙ୍କ କହିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି, ହେଲା। ଆଚ୍ଛା, ଗାନ୍ଧିଜୀ ଯୋଉ ଯୋଉ କଥା କହିଥିଲେ ସେଇଟା ଲେଖିବା। କ'ଣ ନା 1921 ମସିହାରେ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଇ ପ୍ରଚାର ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧିଜୀ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଛାତ୍ରମାନେ ଜୋର କରି ସଭା ଆୟୋଜନ କଲେ ଓ ଲୋକ ଗହଳି ହେଲା। କେତେକ ଛାତ୍ର ସହିତ ଲେଖକ ଚକ୍ରାକାର ଘେରି କରି ହାତକୁ ହାତ ଛନ୍ଦି ଗାନ୍ଧିଜୀଙ୍କୁ କ'ଣ ଲୋକ ଗହଳି ଭିତରେ ମଞ୍ଚକୁ ନେବାକୁ ଚେଷ୍ଟା କଲେ। ଜନତାର ଚାପରେ ଲେଖକ ମହାତ୍ମାଙ୍କ ଆଡ଼କୁ ଠେଲି ହୋଇଗଲେ। ଏହି ଅବସରରେ ମହାତ୍ମା ଗାନ୍ଧିଜୀ ଲେଖକଙ୍କୁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମତେ ସମ୍ଭାଳିବୁ କିପରି? ତାପରେ ଦେଖିବା ନେକ୍ସଟ କ'ଣ, ଖ। ଖରେ କ'ଣ ଦେଲା ଦେଖ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଆଚ୍ଛା, ଏଇ ଯୋଉ ଉକ୍ତିଟା ତାର ଆମେ ସରଳ ଭାଷା ତାକୁ ଆମେ ବୁଝେଇବା। ଦେଖ, କ'ଣ ଫାଷ୍ଟ ଲେଖିବା, ମନୁଷ୍ୟର ଡଟ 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 ଶକ୍ତି ପାଇବ। ତାପରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ତାଙ୍କର ପିତା ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହା ବର୍ଣ୍ଣନା ଏଠାରେ କରାଯାଇଛି। ଆଚ୍ଛା, ଲେଖକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଜାତୀୟତାରେ ଉଦ୍ବୁଦ୍ଧ ହୋଇ ଉଠିଲେ। ସଭାରୁ ଫେରି ଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲେ। ତାଙ୍କର ଏଇଭଳି କାର୍ଯ୍ୟକଳାପ ତାଙ୍କର ପିତା ସହ୍ୟ କରିପାରିଲେ ନାହିଁ। ଏହିଭଳି କାର୍ଯ୍ୟରୁ ଲେଖକଙ୍କୁ ନିବୃତ୍ତ କରିବା ପାଇଁ ତାଙ୍କ ପିତା କହିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ସେ ପର୍ଯ୍ୟନ୍ତ ଲେଖକଙ୍କୁ ଅପେକ୍ଷା କରିବାକୁ ଆବଶ୍ୟକ ବୋଲି ତାଙ୍କ ପିତା କହିଥିଲେ। ତାପରେ ଦେଖିବା ଗ। ଗରେ ଦେଲା କ'ଣ ନା ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟର ଉଚ୍ଚ କିମ୍ବା ନୀଚ କରିଥାଏ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏଇ ଉକ୍ତିକୁ ଆମେ ଯଦି ସରଳ ଭାଷାରେ ବୁଝେଇ ଲେଖିବା, ଆସ କେମିତି ଲେଖିବା ନା ସୁବିଧା ଡଟ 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 କରିଥାଏ। ତାପରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥାରେ ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି। ଲେଖକ ବ୍ରହ୍ମଚାରୀ ମୁଇ ନାମକ ଏକ ଗରିବ ପିଲାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କରି ସାହାଯ୍ୟ ବଳରେ ସେ ପାଠ ପଢ଼ି ଲେଫ୍ଟନାଣ୍ଟ ପଦବୀ ଶିକ୍ଷାଲାଭ ହେବାକୁ ସମର୍ଥ ହେଲା। 1943 ମସିହାରେ ଖୋର୍ଦ୍ଧା ଷ୍ଟେସନରେ ଅକସ୍ମାତ ତାହା ସହିତ ସାକ୍ଷାତ ହୋଇ ଲେଖକ ପୂର୍ବ କ'ଣ ପରିସ୍ଥିତି ମନେ ପକାଇ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସାହାଯ୍ୟ କରିଥିବା ପିଲାଟି ଏଇଭଳି ପଦବୀରେ ଚାକିରି ପାଇଥିବାରୁ ନିଜେ ଗର୍ବିତ ହେଲେ। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ, ଏଇଭଳି ଏକ ବିଚାରଧାରାକୁ ଲେଖକ ସ୍ୱୀକାର କରିଛନ୍ତି। ଇଏ ଗଲା, ତା ମାନେ ଆମର ସରଳାର୍ଥ ସରିଗଲା 3 ନମ୍ବର। ତାପରେ ଆସିବା 4 ନମ୍ବର, ହେଲା। 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଭଲସେ ଧ୍ୟାନ ଦବ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ଆଚ୍ଛା ଦେଖ କ'ଣ ଦେଇଛି ଶବ୍ଦ ଏଠି ନା କ'ଣ ବକ୍ତୃତା, ମହାତ୍ମା, ଜୀବ, ଅଧ୍ୟବସାୟ, ପରିପକ୍ୱ। ତାହେଲେ ଏଇ ଶବ୍ଦକୁ ଆମେ ବ୍ୟବହାର କରିକି ଗୋଟେ ଗୋଟେ ବାକ୍ୟ ଲେଖିବା, ହେଲା। ଆଚ୍ଛା, ଆସ ତାହେଲେ କେମିତି ଲେଖିବା ଆସ ନା। ଫାଷ୍ଟ ଲେଖିବା କଣ? ବକ୍ତୃତା ଲଗେଇକି ବାକ୍ୟ ଗଠନ କରିବା। କଣ ନା, ଗୋପାଳର ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହେଲେ। ହେଲା। ତାପରେ ଦେଖିବା, ଇଏ ଗଲା ବକ୍ତୃତା। ତାପରେ ମହାତ୍ମା ଲଗେଇ ବାକ୍ୟ ଗଠନ କରିବା। ଗୋପବନ୍ଧୁଙ୍କ ଭଳି ମହାତ୍ମା ଆଉ ଜନ୍ମିବେ ନାହିଁ। ତାପରେ ଜୀବ ଲଗେଇକି ବାକ୍ୟ ଗଠନ କରିବା, ହେଲା। ସରି, ଜୀବ ନୁହେଁ, ବୀଜ ଲଗେଇ ବାକ୍ୟ ଗଠନ କରିବା। କଣ? ମନ୍ଥରା କୌକିଙ୍କ ମନରେ କଳିର ବୀଜ ପୋତି ଦେଇଥିଲେ। ତାପରେ ଦେଖିବା ଅଧ୍ୟବସାୟ ଲଗେଇ ବାକ୍ୟ ଗଠନ କରିବା। ଅଧ୍ୟବସାୟ କଲେ ଜୀବନର ସଫଳତା ମିଳେ। ତାପରେ ପରିପକ୍ୱ ଲଗେଇ ବାକ୍ୟ ଗଠନ କରିବା। ବୟସ ବଢିଲେ ବୁଦ୍ଧି ପରିପକ୍ୱ ହୁଏ। ହେଲା ପିଲାମାନେ, ବାସ୍। ତାପରେ ଦେଖିବା 5 ନମ୍ବର। 5 ନମ୍ବର କଣ କହିଛି ଦେଖ ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, କରେ ଦେଲା କଣ ନା, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଆଚ୍ଛା, ଆସ ତାହେଲେ କଣ ଲେଖିବା ଏଠି ନା, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ ନିଜକୁ ଜଣେ ଦେଶଭକ୍ତ ଭାବରେ ଉତ୍ସର୍ଗ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସହିତ ସାମିଲ ହେଲେ। ସ୍କୁଲ ନାଁ କାଟି ରାଜନୀତିରେ ଯୋଗଦେଲେ। ଜନ୍ମଭୂମିର ଉନ୍ନତି ପାଇଁ ଉତ୍କଳ ସମ୍ମିଳନୀର ନେତୃବର୍ଗ ସହିତ ଜଡ଼ିତ ହେଲେ। ମଧୁବାବୁ ଉତ୍କଳମଣି ଏବଂ ଅନ୍ୟାନ୍ୟ ନେତୃବର୍ଗ ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କ ପଥକୁ ଅନୁସରଣ କରିଥିଲେ। ତାପରେ ଦେଖିବା ଖ କଣ କହିଲା? ବ୍ରହ୍ମଚାରୀ ମୁହିଁର ଭବିଷ୍ୟତ ଗଠନ ଲେଖକ କିପରି ସହାୟକ ହୋଇଥିଲେ? କିପରି ସହାୟକ ହୋଇଥିଲେ ରେ? ନା ହଁ, ନା ବ୍ରହ୍ମଚାରୀ ମୁହିଁ ଜଣେ ଗରିବ ବାଳକ ଥିଲା। ଦିନେ ଲେଖକ ଗୃହ ବାରଣ୍ଡାରେ କେତେ ଜଣଙ୍କ ଛାତ୍ରଙ୍କ ସଙ୍ଗେ ବସିଥିଲା ବେଳେ ସେଠାରେ ପହଞ୍ଚିଥିଲା। ସେହି ଗରିବର ବାଳକଟିର ଅବସ୍ଥା ବିଷୟରେ ବୁଝି ଲେଖକ ତାର ପାଠ ପଢ଼ିବାର ବ୍ୟବସ୍ଥା କରିଲେ। ସାଙ୍ଗସାଥିମାନଙ୍କ ସହାୟତାରେ ତାକୁ ବହି ଯୋଗାଇ ଦେଲେ। ଆଉ ମଠର ମହନ୍ତକୁ କହି ଖାଦ୍ୟପେୟର ବ୍ୟବସ୍ଥା କରି ବିନା ଦରମାରେ ସ୍କୁଲରେ ପାଠ ପଢ଼େଇବାର ବ୍ୟବସ୍ଥା କଲେ ଏବଂ ଅବୈତନିକ ମାନେ କୌଣସି ପଇସା ବିନା ପଇସାରେ ସେ ପାଠ ପଢ଼ିବା ପାଇଁ ତାର ବ୍ୟବସ୍ଥା କରିଥିଲେ। ଏହିପରି ଭାବରେ ଲେଖକ ବ୍ରହ୍ମଚାରୀ ମୁହିଁଙ୍କୁ ସାହାଯ୍ୟ କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କଣ କହୁଛି? ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? କିପରି ପ୍ରମାଣିତ ହେଲା ରେ? ନା, ପିଲାଟି ନିହାତି ଗରିବ ଥିଲା। ଲେଖକ ତାର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିଥିଲେ। ପିଲାଟି ଲେଖକଙ୍କ ସାହାଯ୍ୟ ପାଇ ପାଠ ପଢ଼ିଲା ଏବଂ ଭାଗ୍ୟ ବଳରୁ ସାମରିକ କର୍ମଚାରୀ ଭାବରେ ନିଯୁକ୍ତି ପାଇଲା। ଲେଖକ ଏକଦା ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଠିଆ ହୋଇଥିବା ବେଳେ ସେଠାରେ ପହଞ୍ଚିଥିବା ସ୍ପେଶାଲ ମିଲିଟାରୀ ଗାଡ଼ିରୁ ସ୍ୱତନ୍ତ୍ର ବଗିରୁ ସାହେବ ରୂପେ ଓହ୍ଲାଇ ଆସି ଅତୀତର ସେହି ପିଲାଟି ଲେଖକଙ୍କ ହାତ ଧରି ନମସ୍କାର ପକାଇ କୃତଜ୍ଞତା ଜଣାଇଲା ଏବଂ ନିଜର ପରିଚୟ ଦେଲା। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଇଏ ଗଲା। ହେଁ, ତାପରେ ଦେଖିବା କଣ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କଣ ଦେଲା ଦେଖ ପିଲାମାନେ ନା, ପ୍ରଭାବ ଶବ୍ଦର ବିଶେଷଣ ହଉଛି ପ୍ରଭାବିତ। ଆଚ୍ଛା, ପ୍ରଭାବର ବିଶେଷଣ ହଉଛି ପ୍ରଭାବିତ। ସେଇଭଳି ନିମ୍ନ ବିଶେଷ୍ୟ ପଦ ଗୁଡ଼ିକର ବିଶେଷଣ କଣ ହେବ ଲେଖ। ଆଚ୍ଛା, ଫାଷ୍ଟ ଦେଲା ପରିଚୟ, ନିର୍ବାଚନ, ହେଲା, ଆମୋଦ ଆଉ ପୁଲକ। ଏଇ ଯୋଉ ଗଦ୍ୟ, ସରି, ଏଇ ଯୋଉ ବିଶେଷ୍ୟ ଶବ୍ଦ ଗୁଡ଼ିକୁ ଆମେ ବିଶେଷଣରେ ପରିଣତ କରିବା। ଆସ ଦେଖ, ପରିଚୟର କଣ ହବ? ପରିଚିତ। ନିର୍ବାଚନର ନିର୍ବାଚିତ, ଆମୋଦର ଆମୋଦିତ, ପୁଲକର ପୁଲକିତ ହବ। ହେଲା। ଆଚ୍ଛା, ତାପରେ 7 ନମ୍ବର। 7 ନମ୍ବର କଣ କହିଛି ନା, ଲିଙ୍ଗ ପରିବର୍ତ୍ତନ କର। ଆଚ୍ଛା ଦେଖ, ଲିଙ୍ଗ ପରିବର୍ତ୍ତନ କରିବା। ପିତାମହୀ, ଜନନୀ, ଛାତ୍ର, ମହାରାଜା, ପିତା ଆଉ ଭିକାରୀ, ଏମାନଙ୍କର ଆମେ ଏଇ ଶବ୍ଦ ଗୁଡ଼ିକର ଆମେ ଲିଙ୍ଗ ପରିବର୍ତ୍ତନ କରିବା। ହେଲା, ଆସ ତାହେଲେ କେମିତି ହବ ଦେଖ। ନା, ଆଗେ ଫାଷ୍ଟ କଣ ଲେଖା ହେଇଛି ନା ପିତାମହୀ। ପିତାମହୀର କଣ ହବ ରେ? ପିତାମହୀରେ ହବ ପିତାମହ, ଜନନୀର ହବ ଜନକ, ଛାତ୍ରର ହବ ଛାତ୍ରୀ, ମହାରାଜାର ମହାରାଣୀ, ପିତାର ମାତା, ଭିକାରୀର ଭିକାରୁଣୀ। ହେଲା। ଆଚ୍ଛା, ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚେନ। 8 ନମ୍ବର କ୍ୱେଶ୍ଚେନ କଣ କହିଛି ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚେନଟା ଦେଇଛି ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପରେ ଦେଲା, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ। ସମ୍ବଲପୁର, ପାରଳାଖେମୁଣ୍ଡି, ଖୋର୍ଦ୍ଧା, କଟକ। ଏହାର ସଠିକ ଆନ୍ସର ହେବ ପିଲାମାନେ ନା ପାରଳାଖେମୁଣ୍ଡି। ହେଲା। ଆଚ୍ଛା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ କଣ ଦେଇଛି ଏଠି ନା ଖରେ ଦେଇଛି ସେ 8 ନମ୍ବର ଖ, କଠିନ ଡେସ୍ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ କରିଥିଲା। ଅଧ୍ୟବସାୟ, ଶକ୍ତି, ବକ୍ତୃତା। ଏହାର ସଠିକ ଆନ୍ସର ହେବ ଅଧ୍ୟବସାୟ। ହେଲା। ତାପରେ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କଣ କହିଛି ପିଲାମାନେ ଦେଖ। 9 ନମ୍ବର ଦେଇଛି, ଏ କଥା କିଏ କାହାକୁ କହିଛନ୍ତି? ଆଚ୍ଛା ଦେଖ, ତଳେ ଦେଲା ଗୋଟେ ପରେ ଉକ୍ତି ଦେଲା, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏଇ ଯୋଉ ଉକ୍ତିଟା କିଏ ଏବଂ କାହାକୁ କହିଛି ନା ଏଇ ଉକ୍ତିଟା ଆମର ଲେଖକ ତାଙ୍କ ନନା ବା ବାପାଙ୍କୁ କହିଛନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା ଖ। ପ୍ରଶ୍ନ ନମ୍ବର ଖରେ କଣ ଦେଲା? ମୋର କେହି ନାହାନ୍ତି, ବୁଢୀ ମା ଥିଲେ ମରିଗଲେ। ଆଚ୍ଛା, ଏଇ କଥାଟା କିଏ ଏବଂ କାହାକୁ କହିଛନ୍ତି ନା ଏଇ କଥା ବ୍ରହ୍ମଚାରୀ ମୁଇ ଲେଖକଙ୍କୁ କହିଛନ୍ତି। ଆଚ୍ଛା, ତାପରେ ଦେଖିବା ଗ, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇଛି। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇଛି। ଏହି ଉକ୍ତିଟା କିଏ ଏବଂ କାହାକୁ କହିଛି ନା ଏ କଥା ବ୍ରହ୍ମଚାରୀ ମୁଇ ଲେଖକଙ୍କୁ କହିଛନ୍ତି। ବୁଝିହେଲା ପିଲାମାନେ? କ୍ଲିଅର? ଇଏ ଗଲା ତମର 9 ନମ୍ବର। ତାପରେ ଆସିବ 10 ନମ୍ବର। ଇଏ 10 ନମ୍ବର ହଉଛି ତୁମର ପିଲାମାନେ ଲାଷ୍ଟ କ୍ୱେଶ୍ଚନ। 10 ନମ୍ବର କରିବା ପୂର୍ବରୁ ଆପଣମାନଙ୍କୁ କହିଦଉଛି, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲେଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ। ହେଲା। ଆଚ୍ଛା, 10 ନମ୍ବର କ'ଣ କହିଛି ଦେଖ ନା, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳ ଲିଖିତ ଗଦ୍ୟାଂଶଟିକୁ ଲେଖ। ଆଚ୍ଛା, ତଳେ ଦିଆହେଇଛି ଗୋଟେ ଲେଖାଯାଇଛି, ଏଇ ଯୋଉ ଗଦ୍ୟଟାକୁ ତାକୁ ଆମେ ବିରାମ ଚିହ୍ନ ଦେଇକି ଚିହ୍ନିତ କରିବା। ହେଲା। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମତେ ସମ୍ଭାଳିବୁ କିପରି? ଏଇ ଯୋଉ ଦେଲା ଉକ୍ତିଟା, ଆମେ କୋଉ ଜାଗାରେ ସଠିକ ବିରାମ ଚିହ୍ନ ଲାଗିବ ତାକୁ ବିରାମ ଚିହ୍ନ ଦବା, ସେ ସେୟା କହିଛି। ହେଲା। ଆଚ୍ଛା, ତଳେ ଦେଖ, ଆକୁ ମୁଁ ଲେଖାଯାଇଛି ବିରାମ ଚିହ୍ନ ସହିତ। ହେଲା, ଆକୁ ସ୍କ୍ରିନସଟ ମାରିନିଅ, ନହେଲେ ଖାତା କଲମରେ ଲେଖି ଭିଡ଼ିଓକୁ ପଜ କରିକି ଲେଖିନିଅ। ହେଲା, ଲେଖୁଥାଅ, ମୁଁ ସେଥି ଭିତରେ ଆଉ ଗୋଟେ ସୂଚନା ଦେଇଦେଉଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ହେଲା, ଏବଂ ଷଷ୍ଠ ଶ୍ରେଣୀର ସାହିତ୍ୟ, ଗଣିତ, ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟର ସବୁ ବିଷୟ ୱାଇଜ୍ ପ୍ଲେ ଲିଷ୍ଟ ଅଛି। ତାପରେ କ୍ଲିକ୍ କରିକି ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିପାରିବ। ହେଲା, ଆଚ୍ଛା ଦେଖ, ସେ ଯୋଉ ଦେଇଛି ବିରାମ ଚିହ୍ନ, ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ତାପରେ ସେଠି କମା ଲାଗିଲା। ହେଲା? ଆଚ୍ଛା, ତାପରେ ଏଠି ଇନଭର୍ଟେଡ କମା ଆରମ୍ଭ ହେଲା, ଆରେ ପିଲା, ତାପରେ ଏଠି ବିସ୍ମୟ ଚିହ୍ନ ବସିଲା। ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, କମା ରହିଲା, ମତେ ସମ୍ଭାଳିବୁ କିପରି? ତାପରେ ଇନଭର୍ଟେଡ କମା ଶେଷ, ପ୍ରଶ୍ନ ଚିହ୍ନ ରହିଲା, ତାପରେ ଇନଭର୍ଟେଡ କମା ଶେଷ। ବୁଝିଲା ନା? ଏଇଟା ହଉଛି ବିରାମ ଚିହ୍ନ। ହେଲା? ବିରାମ ଚିହ୍ନ ଜାଣିପାରିଲ? କମା, ଇନଭର୍ଟେଡ କମା, ବିସ୍ମୟ ଚିହ୍ନ, ପ୍ରଶ୍ନ ଚିହ୍ନ, ଏଇଆକୁ ସବୁ ଆମର କୁହାଯାଏ ବିରାମ ଚିହ୍ନ। ବୁଝିଲା ନା ନାହିଁ? ବାସ୍, ସେୟାକୁ ଉପଯୁକ୍ତ ସ୍ଥାନରେ ଆମେ ବସେଇ ଦେଲେ। ବୁଝିଲା? କ୍ଲିୟର? ତାହେଲେ ଆଜି ଏଠି ରଖିବା। Bye bye.